ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଯେମିତିକି ଜାଣିଥିବେ ଯେ ଆମ ଓଡ଼ିଶାରେ ବର୍ତ୍ତମାନ ସାଇକ୍ଲୋନ୍ ଦାନା, ଯେଉଁଟାକି ବାତ୍ୟା ଭୟ ସାରା ଓଡ଼ିଶାରେ ଘେରି ରହିଛି। ତ ତା ଦ୍ୱାରା ଆମର ସ୍କୁଲ କଲେଜ ଗୁଡ଼ାକ ମଧ୍ୟ ଛୁଟି ଦିଆହେଉଛି। ତ ଆମେ ଏହି ଭିଡ଼ିଓଟା ଆଜି ଦେଖିବା ଯେ କଲେଜ ୟୁନିଭର୍ସିଟି ଗୁଡ଼ାକ ଯେଉଁଗୁଡ଼ାକ ରହିଲା, ସେଗୁଡ଼ାକ କେତେରୁ କେତେ ଡେଟ୍ ଛୁଟି ରହିବ, କେଉଁ ଡିଷ୍ଟ୍ରିକ୍ଟରେ ଛୁଟି ରହିବ, ଆଜି ଦେଖିବା। ତ ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ତ ଦେଖିନିଅନ୍ତୁ ଯେ ସ୍କୁଲ ପାଇଁକା ମଧ୍ୟ ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇ ଦେଇଛି ଯେ କେଉଁ ସ୍କୁଲରେ କେତେ ଦିନ ବନ୍ଦ ରହିବ, କେଉଁ କେଉଁ ଜିଲ୍ଲାର। ତ ଆଜି ଏଥିରେ ଦେଖିବା ଯେ କଲେଜ ଆଉ ୟୁନିଭର୍ସିଟି କେତେରୁ କେତେ ବନ୍ଦ ରହିବ। ତ ଏଇଟା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ରିଲିଜ୍ ହେଇଛି, Office of Special Relief Commissioner ତରଫରୁ। ଡେଟ୍ ହେଉଛି 22/10/2024, ମାନେ ଆଜି ହିଁ ଡେଟ୍ ଏଇଟା ରିଲିଜ୍ ହେଇଛି। ଫ୍ରମ୍ କାହାଠୁ ଆସିଛି ନା ଶ୍ରୀ ଦେବରଞ୍ଜନ କୁମାର ସିଂ, IAS, Special Relief Commissioner and Additional Chief Secretary to Government। କାହା ପାଖକୁ ଆସିଛି? To the Commissioner cum Secretary to Government, Department of Higher Education। ମାନେ ଆମର ଯେଉଁତକ ରହିଲା କଲେଜ, ୟୁନିଭର୍ସିଟି, ହାୟର ଏଜୁକେସନ୍ ପାଖକୁ ଆସିଛି। ତ ସବଜେକ୍ଟ ଏଠି ଦେଖିପାରୁଥିବେ, Closing of colleges and universities। ମାନେ ଆମର ଯେତକ ରହିଲା କଲେଜ ଆଉ ୟୁନିଭର୍ସିଟି ଗୁଡ଼ାକ କ୍ଲୋଜ୍ ରହିବ, ବନ୍ଦ ରହିବ। କେତେରୁ କେତେ ନା 23 ଅକ୍ଟୋବରରୁ ଆରମ୍ଭ କରିକି 25 ଅକ୍ଟୋବର 2024। ମାନେ 23 ତାରିଖ ବନ୍ଦ ରହିବ, 24 ତାରିଖ ବନ୍ଦ ରହିବ, 25 ଅକ୍ଟୋବର ଯାଏଙ୍କା 3 ଦିନ ବନ୍ଦ ରହିବ। କ'ଣ ପାଇଁକା ନା Cyclone storm over Bay of Bengal। ଆମର ଯେଉଁ ବେ ଅଫ୍ ବେଙ୍ଗଲ, ମାନେ ଆମର ପୂର୍ବ ବଙ୍ଗୋପସାଗରରେ ଯେଉଁ ବାତ୍ୟା ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତା ଦ୍ୱାରା ଆମର ବନ୍ଦ ରହିବ କଲେଜ ୟୁନିଭର୍ସିଟି ଗୁଡ଼ାକ। ତ ଦେଖିନେବା କେଉଁ କଲେଜ, କେଉଁ ୟୁନିଭର୍ସିଟି କେତେ ଦିନ କେତେ ବନ୍ଦ ରହିବ, କେଉଁ ଡିଷ୍ଟ୍ରିକ୍ଟର ବନ୍ଦ ରହିବ। ତ ଏଠି ଦେଖନ୍ତୁ, ଆମର ରହିଲା ଇମ୍ପାକ୍ଟ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଆଣ୍ଡ କଟକ। ଠିକ୍ ଅଛି। ତ ଏଇ 14ଟି ଜିଲ୍ଲାରେ ଆମର ବନ୍ଦ ରହିବ ସବୁତକ କଲେଜ ଆଉ ୟୁନିଭର୍ସିଟି ଗୁଡ଼ାକ। ୟାକୁ ଛାଡ଼ି ଦେଇକି ବାକି ଯେଉଁତକ ଡିଷ୍ଟ୍ରିକ୍ଟ ରହିଲା, ସେଗୁଡ଼ାକ ସବୁ ଖୋଲା ରହିବ। ତ 23ରୁ 25 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ ସବୁ କଲେଜ ୟୁନିଭର୍ସିଟି ଗୁଡ଼ାକ। ତ ଏହି ଭିଡ଼ିଓଟିକୁ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ଯେଉଁମାନେ ସବୁ ରିଲେଟେଡ଼ ଥିବେ। ଯଦି ଆପଣ ଏଇ ଡିଷ୍ଟ୍ରିକ୍ଟର ନାହାନ୍ତି, ତାହେଲେ ଯେତେ ଜଣ ଆପଣ ଫ୍ରେଣ୍ଡ ବି ଅଛନ୍ତି, ସବୁ ଏଇ ଡିଷ୍ଟ୍ରିକ୍ଟ ପିଲାଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଡାଉଟ୍ କ୍ଲିୟର ହେଇଯିବ ଯେ ଆମର କଲେଜ ଖୋଲା ରହିବ ନା ନାହିଁ, ୟୁନିଭର୍ସିଟି ଖୋଲା ରହିବ ନା ନାହିଁ। ସମସ୍ତଙ୍କର ଡାଉଟ୍ ଥିବ। ତ ଏଇ ଭିଡ଼ିଓଟିକୁ ଦେଖିକି ସମସ୍ତେ ଡାଉଟ୍ କ୍ଲିୟର ହେଇଯିବେ। ଆଉ ଆମର ବାତ୍ୟା ଯେଉଁ ଆସୁଛି, ସମସ୍ତେ ସଚେତନ ହେଇକି ରୁହନ୍ତୁ, ସବୁ ସମସ୍ତେ ସାବଧାନ ହେଇକି ରୁହନ୍ତୁ, ଚଳନ୍ତୁ। ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସବୁ ପିଲାଙ୍କର ଡାଉଟ୍ସ କ୍ଲିୟର ହେଇଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିନିଅନ୍ତୁ। Thank you.